अभी ला रहा हूं, पहले अभी हरदीप पुरी जी का निपटा, अश्विनी जी का भी लाया नहीं है। हाँ, अब हो गया, मैंने कहा कोई बोलना चाहे तो बोलना है, ठीक है ना। आइटम नंबर 29, डाकघर विधेयक 2023, माननीय मंत्री जी।
Honorable Speaker, sir, I rise to move that the Post Office Bill 2023 be taken into consideration.
आपको कुछ विषय रखना है?
जी अध्यक्ष जी, आज के इस पोस्ट ऑफिस बिल 2023 द्वारा इंडियन पोस्ट ऑफिस एक्ट 1898 को रिपील किया जाएगा। मान्यवर अध्यक्ष जी, जैसा कि हम सभी
सदन के पटल पर जब तक विस्तृत इंक्वायरी नहीं आ जाए, जब तक उस पर मेरी तरफ से नहीं, लेकिन प्रारंभिक जांच के अंदर जो जो प्रारंभिक जांच आए वो दोनों लोग पकड़ लिए गए हैं, उनकी सारी सामग्री को जब्त कर लिया गया है और जो दो लोग बाहर थे उनको भी गिरफ्तार कर लिया गया है।
ଆପଣମାନେ ସିଧାସଳଖ ବର୍ତ୍ତମାନ ସଂସଦ ଟିଭିରୁ ସିଧା ପ୍ରସାରଣ ଦେଖୁଥିଲେ, ଯାହା ବାଚସ୍ପତିଙ୍କର ମଧ୍ୟ କହିବା କଥା କି ଘଟଣାର ବିସ୍ତୃତ ଇନକ୍ୱାରିକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଦୁଇ ଜଣ ଲୋକଙ୍କୁ ତ ଧରାଯାଇଛି। ଆମେ ଏନେଇକି ଅଧିକ ଆଲୋଚନା ମଧ୍ୟ କରୁଛେ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ସୁରେଶ ପୂଜାରୀ, ବିଜେପି ସାଂସଦ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ଆମେ ତିନିଟି ଦୃଶ୍ୟ ଦେଖିଲେ। ପୂର୍ବର ଦୃଶ୍ୟ 2001ର ଦୃଶ୍ୟ ଯାହା ମନେ ପକାଇଦେଲା, ଦୁଇ ଜଣ ଭିତରେ ପଶିଲେ, ଜଣେ ମହିଳାଙ୍କୁ ବାହାରୁ ଧରିଲେ ସୁରକ୍ଷାକର୍ମୀ। ତା ମାନେ ଆପଣଙ୍କୁ ଲାଗୁଛି କି ଟୋଟାଲ ଏଇ ତିନି ଜଣ ନା ଅଧିକା ବି ଥାଇପାରନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ସୁରେଶ ପୂଜାରୀ ବିଜେପି ସାଂସଦଙ୍କ ସହ। କିନ୍ତୁ ଯେଉଁପରି ଭାବରେ ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସି, ଆମେ ପୁଣି ଥରେ କହି ରଖିବା, ଲୋକସଭାରେ ସୁରକ୍ଷା ଭଙ୍ଗର ସେ ଚିତ୍ର ଆପଣମାନେ ଦେଖନ୍ତୁ। କଲର ବମ୍ର ସେମାନେ ବ୍ୟବହାର କରିଛନ୍ତି ଏବଂ ଅନ୍ୟପକ୍ଷରେ ସୁରକ୍ଷା ଅଧିକାରୀ ଯୁବକଙ୍କୁ କାବୁ କରିଛନ୍ତି। ପ୍ରଶ୍ନ ସେଇ ସମାନ ରହୁଛି, ଯଦି ଦୁଇ ଜଣ ଏମିତି ପାସ୍ର ବ୍ୟବହାର କରି ଭିତରକୁ ପ୍ରବେଶ କରୁଛନ୍ତି, କଲର ବମ୍ ସ୍ଥାନରେ ଯଦି ଅନ୍ୟ କିଛି ବି ବୋମା କିମ୍ବା ଅନ୍ୟ କିଛି ବି ବିସ୍ଫୋରକ ଯଦି ସେମାନେ ନେଇଥାନ୍ତି, ସେମାନଙ୍କୁ ଚେକ୍ କରିବା ପାଇଁ ଆମେ କେତେ ଦୂର ସମର୍ଥ? ସେମାନଙ୍କୁ ଅଟକେଇବା ପାଇଁ ଆମେ କେତେ ଦୂର ସମର୍ଥ? ଆମ ସୁରକ୍ଷା କର୍ମୀମାନେ କେତେ ଦୂର ସଶକ୍ତ? ତା ଛଡା ଯିଏ ଯାହାର ପାସ୍ ନେଇକି ଭିତରକୁ ପ୍ରବେଶ କରିବେ, ଯେକୌଣସି ଲୋକ ପ୍ରତିନିଧିଙ୍କର ପାସ୍ ନେଇ ଭିତରକୁ ପ୍ରବେଶ କରିବେ, କିଛି ନା କିଛି କାଣ୍ଡ ଭିଆଇବେ କିମ୍ବା ସଂସଦର ସୁରକ୍ଷାକୁ ଭଙ୍ଗ କରିବେ, ତାକୁ କେତେ ଦୂର ଗ୍ରହଣ କରିପାରିବା ଆମେ? ବିକ୍ରମ, ଏହା ଭିତରେ ପ୍ରଶ୍ନ ଯାହା ମୁଁ ରଖୁଥିଲି ସୁରେଶ ପୂଜାରୀଙ୍କୁ, ଏଇ ତିନି ଜଣ ନା ଏ ତିନି ଜଣଙ୍କ ଛଡା ଆଉ ଅଧିକ ବି ଥାଇପାରନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଚାରି ଜଣ ଏଥିରେ ସାମିଲ ଅଛନ୍ତି। ଦୁଇ ଜଣ ଲୋକସଭା ଭିତରକୁ ଡେଇଁଥିଲେ, ଦୁଇ ଜଣ ଯାକ ପୁରୁଷ ଏବଂ ଦୁଇ ଜଣ ବାହାରେ ଥିଲେ। ବାହାରେ ଯୋଉ ଦୁଇ ଜଣ ଥିଲେ, ଜଣେ ପୁରୁଷ ଏବଂ ଜଣେ ମହିଳା। ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା କାବୁ କରାଯାଇଛି ଏବଂ ଏ ଚାରି ଜଣ ଯାକ ସଂସଦରେ ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି କରି, ସୁରକ୍ଷା ବ୍ୟବସ୍ଥାକୁ ଭଙ୍ଗ କରି ଏମିତି କାମ କରିଛନ୍ତି, ଯାହାକୁ ନେଇ ସାରା ଦେଶରେ ବର୍ତ୍ତମାନ ହଇଚଇ। ଏବଂ ଲୋକସଭା ଭିତରକୁ ଦୁଇ ଜଣ ଗ୍ୟାଲେରୀରୁ ଡେଇଁଛନ୍ତି, ସେଠିକି ସୁରକ୍ଷା ବ୍ୟବସ୍ଥାକୁ ଭଙ୍ଗ କରି ସାଉଟିଂ କରିଛନ୍ତି, ସ୍ଲୋଗାନ ଦେଇଛନ୍ତି ଏବଂ କଲର ବମ୍ ବା ଧୂଆଁ ସୃଷ୍ଟି କରିଛନ୍ତି, ଯେଉଁ ଧୂଆଁକୁ ସେମାନେ ଜୋତା ଭିତରେ ଲୁଚେଇ ରହିଥିଲେ। ଏବଂ ଅନ୍ୟ ଯେଉଁ ଦୁଇ ଜଣ ବାହାରେ ଥିଲେ, ସେମାନେ ମଧ୍ୟ ସେଇ ସମାନ କାମ କରୁଛନ୍ତି। ଏ ଯେଉଁ ଧୂଆଁ ସୃଷ୍ଟିକାରୀ ଚାରିଟି ଡବା ବା ବକ୍ସ ଚାରିଟି ମଧ୍ୟ ଗୋଟେ ଗେଟ୍ ପାଖରୁ ଜବତ ହୋଇଛି ଏବଂ ଏ ସମସ୍ତେ କିଭଳି ଭାବରେ ପଶିଲେ ତାର ଯାଞ୍ଚ ହେଉଛି। ବର୍ତ୍ତମାନ ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ ଏହାର ଯାଞ୍ଚ କରିବ। ଅନ୍ୟ ଏଜେନ୍ସି ମାନେ ମଧ୍ୟ ବିଭିନ୍ନ ଘଟଣା ପଛରେ କ'ଣ କ'ଣ ରହିଛି ତାକୁ ଯାଞ୍ଚ କରୁଛନ୍ତି।
ନିହାତି ବର୍ତ୍ତମାନ ଯେମିତି ଭାବରେ ବର୍ତ୍ତମାନ ଆପଣ ଅପଡେଟ୍ ଦେଉଥିଲେ, ଚାରି ଜଣ ଟୋଟାଲ ଥିଲେ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ଅଧିବେଶନ ଚାଲିଥିବା ବେଳେ ଦୁଇ ଜଣ ଭିତରକୁ ଡେଇଁଥିଲେ ଏବଂ ବାହାରେ ଦୁଇ ଜଣ ଥିଲେ ଏବଂ ଭିତରକୁ ଯେଉଁମାନେ ଦୁଇ ଜଣ ଡେଇଁଥିଲେ, ସେ ଦୁଇ ଜଣଙ୍କ ଭିତରୁ ଦୁଇ ଜଣ ଯାକ ପୁରୁଷ ଥିଲେ। ବାହାରେ ଯୋଉ ଦୁଇ ଜଣ ଥିଲେ, ଯାହାଙ୍କୁ ବର୍ତ୍ତମାନ ସୁରକ୍ଷାକର୍ମୀମାନେ କାବୁ କରିସାରିଛନ୍ତି, ତାଙ୍କ ଭିତରେ ଜଣେ ମହିଳା ଥିଲେ। ଏ କଥା ବର୍ତ୍ତମାନର ସୂଚନା ଯାହା ଆସୁଛି, ଦୁଇ ଜଣ ଗ୍ୟାଲେରୀରୁ ଡେଇଁଥିଲେ, ଦୁଇ ଜଣ ବାହାରେ ଥିଲେ। ହୁଏତ ଆମେ କହିପାରିବା କେବଳ, କାହିଁକିନା ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଆରମ୍ଭ ହୋଇସାରିଛି, କେଉଁ ପରିସ୍ଥିତିରେ ପୁରା ଘଟଣା ଘଟିଲା, କେମିତି ସୁରକ୍ଷା ବ୍ରିଚ୍ ହେଲା।
ବନିତା, ମୁଁ ଆଉ ଟିକେ ସୂଚନା ଦେବାକୁ ଚାହୁଁଛି। ବର୍ତ୍ତମାନ ଆଉ ଜଣେ ଯିଏ ରହିଛନ୍ତି କଲପ୍ରିଟ, ତାଙ୍କର ଆଉ ଯୋଉ ପରିଚୟ ମିଳିଛି, ସେ ହେଉଛନ୍ତି ସାଗର ଶର୍ମା। ସାଗର ଶର୍ମା ମଧ୍ୟ ସାମିଲ ଅଛନ୍ତି। ଆପଣ ଯେମିତି ପୂର୍ବରୁ କହୁଥିଲେ, ଜଣେ ଅମୋଲ ଏବଂ ଅଲଗା ଜଣେ ମହିଳା ଥିଲେ ଏବଂ ବର୍ତ୍ତମାନ ଆଉ ଜଣେ ପୁରୁଷଙ୍କର ପାସର ନକଲ ମଧ୍ୟ ମିଳିଛି, ତାଙ୍କ ନାଁ ହେଉଛି ସାଗର ଶର୍ମା। ତ ଇଏ ୟାଙ୍କର ପରିଚୟ ମିଳିଛି, ଆଉ ଜଣଙ୍କ ପରିଚୟ ହୁଏତ ଖୁବ୍ ଶୀଘ୍ର ଆସିପାରେ। ଆଉ ଏ ସମସ୍ତଙ୍କର ଆଣ୍ଟିସିଡେଣ୍ଟ ରହିଛି ନା ନାହିଁ, କ୍ରିମିନାଲ ଆଣ୍ଟିସିଡେଣ୍ଟ, ସେମାନଙ୍କ କୌଣସି ଅପରାଧିକ ପୃଷ୍ଠଭୂମି ରହିଛି ନା ନାହିଁ, ତା ସମ୍ପର୍କରେ ଯାଞ୍ଚ ଆରମ୍ଭ ହୋଇଛି। ଏବଂ ସେମାନଙ୍କୁ କିଏ ପାସ୍ ଦେଇଥିଲେ, ସେ ସାଂସଦ କିଏ, ସେମାନଙ୍କୁ କାହା ପରିଚୟ ଆଧାରରେ ଦିଆଯାଇଥିଲା, ସେମାନଙ୍କର ଯୋଉ ଆଇଡେଣ୍ଟି କାର୍ଡ ସେମାନେ ପ୍ରୁଫ ଭାବରେ ଦର୍ଶାଇ।
ଥିଲେ, ସେସବୁ ଅସଲି ନା ନକଲି, ଏ ସମସ୍ତ କଥାର ବର୍ତ୍ତମାନ ଯାଞ୍ଚ ହେଇଛି। ଏବଂ ଆହୁରି ବଡ଼ କଥା ହେଉଛି, ଏଇ ଯୋଉ ଘଣ୍ଟାଏ ଦେଢ଼ ଘଣ୍ଟାର ବିରତି ପରେ ବର୍ତ୍ତମାନ ଲୋକସଭାର କାର୍ଯ୍ୟ ସୁରୁଖୁରୁରେ ବର୍ତ୍ତମାନ ପୁଣି ଆରମ୍ଭ ହୋଇଛି, ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଆଗେଇ ଚାଲିଛି।
କିନ୍ତୁ ପ୍ରଶ୍ନ ଉଠିବାଟା ସ୍ୱାଭାବିକ ଏବଂ ତଦନ୍ତ ପାଇଁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଗଠନ କରିଛି ଦିଲ୍ଲୀ ପୋଲିସ। ଆମ ସହିତ
ଆମ ସହିତ ଅଛନ୍ତି, ଫୋନ ଲାଇନରେ ଯୋଡ଼ିଛନ୍ତି ପ୍ରଭାସ ମିଶ୍ର, ସଂସଦ ସୁରକ୍ଷା ବ୍ୟବସ୍ଥାର ଯିଏ ପୂର୍ବତନ ମୁଖ୍ୟ ଥିଲେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଏ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କିଭଳି ଭାବରେ ସଂସଦ ସୁରକ୍ଷାର ତ୍ରିସ୍ତରୀୟ ସୁରକ୍ଷାକୁ ଭେଦ କରି ଏମାନେ ଯିବାକୁ ସକ୍ଷମ ହେଲେ, ଶ୍ରୀଯୁକ୍ତ ମିଶ୍ର?
ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ଆକ୍ଚୁଆଲି 22 ବର୍ଷ ପୂର୍ବେ, ଆଜି ତାର ବାର୍ଷିକ, 22 ବର୍ଷ ପୂର୍ବେ ଯୋଉ ଇନସିଡେଣ୍ଟ ହେଇଥିଲା, ସେତେବେଳେ ମୁଁ ଡାଇରେକ୍ଟର ସିକ୍ୟୁରିଟି ପାର୍ଲାମେଣ୍ଟ ନିଜେ ଥିଲି। ଆଉ ଯୋଉ ହିସାବରେ ଆମେ ବିଲ୍ଡିଂ ଗେଟ୍ କୁ କ୍ଲୋଜ କରିକିରି ଆମେ ଅନରେବଲ ଏମପି ଲୋକସଭା ରାଜ୍ୟସଭା ମାନଙ୍କର ଜୀବନ ବଞ୍ଚେଇ ଦେଇଥିଲୁ। ଆମର ଦୁଇ ଜଣ ଶହୀଦ ବି ହେଇଯାଇଥିଲା, ଆମ ଦୁଇ ଜଣ କର୍ମୀ ଶହୀଦ ହେଇଯାଇଥିଲେ। ମୁଁ ସେମାନଙ୍କୁ ସାଲ୍ୟୁଟ ଦଉଛି। ଆଜି ତାର ବାର୍ଷିକୀ। କିନ୍ତୁ ଆଜି ଯୋଉ ଇନସିଡେଣ୍ଟ ହେଲା, ଯୋଉଥିରେ କି 4 ନମ୍ବର ଗ୍ୟାଲେରୀରୁ, ଆମର ପବ୍ଲିକ ଗ୍ୟାଲେରୀରୁ ଦୁଇ ଜଣ ଯୁବକ ଜମ୍ପ ମାରିଗଲେ। ଜମ୍ପ ମାରି ସାରିଲା ପରେ ଆପଣ ଦେଖନ୍ତୁ, ଯେତେବେଳେ ଜୋତାରୁ, ଧଳା ଜୋତାରୁ ସେ ସ୍ମୋକ ଆଣିକିରି ସ୍ମୋକ କ୍ୟାଣ୍ଡେଲ ଜଳେଇଲା ଆଉ ୟେଲୋ ସ୍ମୋକ ଜଳେଇଲା, ହଲ୍ଲା କରୁଥିଲା, it is a big security lapse. ଯେକୌଣସି ଇନସିଡେଣ୍ଟ ଆଜି ହେଇପାରିଥାନ୍ତା, ବହୁତ ଏମପିଜ ମାନେ ପଏଜନସ୍ ଗ୍ୟାସ ବି ହେଇପାରିଥାନ୍ତା।
ସାର୍, ଯଦି ଏତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା ସେଠି, ଆମେ ନୂଆ ସଂସଦ ଭବନ କଥା କହୁଛେ, ଯୋଉଠି ଆମର ଲୋକ ପ୍ରତିନିଧି ମାନେ ଅଛନ୍ତି।
ବିଲକୁଲ। ଅଫକୋର୍ସ, ହଁ।
ଆଜ୍ଞା, ଜୋତାରେ କେମିତି ଜଣେ ସକ୍ଷମ ହେବ, ଯାହାକି ଯାଞ୍ଚ ବେଳେ ଧରା ପଡିବ ଜୋତା ନେଇକି?
ମୁଁ ଆଉ ଟିକେ ସୂଚନା ଦେଉଛି ବନ୍ଦିତା ସାର୍, ମୁଁ ଟିକେ ସୂଚନା ଦଉଛି। ଏଇ ଯୋଉ ବ୍ୟକ୍ତି ଜଣକ ସେ ଯୋଉ ସ୍ପ୍ରେ କଲେ, ଆମର ସାଂସଦ ଯିଏ ରହିଛନ୍ତି ଆର କେ ସିଂ ପାଟିଲ ଆଉ ସତୀଶ ଗୌତମ, ଏମାନଙ୍କ ଉପରକୁ ସେ ସ୍ପ୍ରେ କରିଥିଲେ ଏବଂ ବେନିୱାଲ ଯିଏ ତାଙ୍କୁ ଧରିବା ପାଇଁ, ଯିଏ ରାଜସ୍ଥାନ ସାଂସଦ ଅଛନ୍ତି, ତାଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ। ସେ ଦୁଇ ଜଣ ଯାକ ତାଙ୍କୁ ଧକ୍କା ମାରିଥିଲେ, ପକେଇ ଦେଇଥିଲେ ଏବଂ ଦୌଡ଼ିକି ପଳେଇଥିଲେ। ପଳେଇ ଯିବା ବେଳେ ସେମାନଙ୍କୁ ସୁରକ୍ଷାକର୍ମୀମାନେ କାବୁ କରିଥିଲେ। ଦୁଇ ଦୁଇ ଜଣ ସାଂସଦଙ୍କ ଉପରକୁ ସ୍ପ୍ରେ କରିବା ଗୋଟେ ବିସ୍ଫୋରକ ପଦାର୍ଥ, ଯଦି ହୁଏତ ତାହା କେମିକାଲ ଅଲଗା କୌଣସି କ୍ଷତିକାରକ ପଦାର୍ଥ ହୋଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଆଜି ଘଟଣା? ଏବଂ ଯାହାକୁ ସେ ପେଲି ଦେଲେ, ଯଦି ସେମାନଙ୍କୁ ଆଉ କୌଣସି ପ୍ରକାର ଆକ୍ରମଣ କରିଥାନ୍ତେ, ଯଦି ବଡ଼ ବିସ୍ଫୋରକ କରିଥାନ୍ତେ, କ'ଣ ହେଇଥାନ୍ତା ଅବସ୍ଥା? ଶ୍ରୀଯୁକ୍ତ ମିଶ୍ର, କ'ଣ କିଭଳି ଭାବରେ ଏ ଘଟଣା ଘଟିଲା? ଏତେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି କିଭଳି ଭାବରେ ହେଲା ଏତେ ବଡ଼ ଧରଣର?
ଯୋଉମାନେ ଆକ୍ଚୁଆଲି ଆସନ୍ତି, ସେମାନେ ଆପ୍ଲାଏ କରନ୍ତି ପାସ୍ ପାଇଁ, ସେମାନଙ୍କର ଡିଟେଲ୍ସ ଚେକ୍ ହୁଏ, ସେମାନେ ପାସ୍ କୁ କିଏ ରେକମେଣ୍ଡ କରନ୍ତି, ତ ସେମାନେ ରିସେପସନ ଥ୍ରୁରେ ଆସନ୍ତି, ରିସେପସନରେ ଚେକ୍ ହୁଏ, ତାଙ୍କ ପାସ୍ ଦେଇକିରି ବିଲ୍ଡିଂ ଗେଟ୍ କୁ ଏଣ୍ଟ୍ରି ହୁଏ, ବିଲ୍ଡିଂ ଗେଟ୍ ରେ ଚେକ୍ ହୁଏ, ବିଲ୍ଡିଂ ଗେଟ୍ ରେ ଚେକ୍ କରିକିରି ଗ୍ୟାଲେରୀ ଚେକ୍ ହୁଏ।
ତା ସହିତ ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣ ରୋକିବାକୁ ଚାହିଁବୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଆମ ପାଖରେ ଯାହା ଅପଡେଟ୍ ଆସିଛି, ଯେଉଁ ପାସ୍ ବ୍ୟବହାର କରି ଦୁଇ ଜଣ ଯୁବକ ପ୍ରବେଶ କରିଥିଲେ, ସେ ପାସ୍ ବର୍ତ୍ତମାନ ନ୍ୟୁଜ 18 ଓଡ଼ିଆ ହାତରେ ହସ୍ତଗତ ହୋଇଛି ଏବଂ ଭିଜୁଆଲ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, ସନ୍ଦିଗ୍ଧ ଯୁବକ ନେଇଥିବା ପାସ୍ ହସ୍ତଗତ ହୋଇଛି, ଯାହା ନ୍ୟୁଜ 18 ଓଡ଼ିଆ ହାତରେ ସନ୍ଦିଗ୍ଧଙ୍କ ପାସ୍ ଲାଗିଛି। ଏବଂ ପୂର୍ବରୁ ଯାହା କୁହାଯାଉଥିଲା କି ମହୀଶୂର ଯିଏ ଅଛନ୍ତି ସାଂସଦ, ତାଙ୍କର ପାସ୍, ତାଙ୍କର ରେଫରେନ୍ସରେ କିମ୍ବା ତାଙ୍କର ଯୋଉ ପାସ୍ ମିଳିଥିଲା, ସେଇଥିପାଇଁ ସେମାନେ ପ୍ରବେଶ କରିଥିଲେ ଭିତରେ ଏବଂ ସନ୍ଦିଗ୍ଧଙ୍କ ପାସ୍ ଯାହା ହସ୍ତଗତ ହୋଇଛି। ବର୍ତ୍ତମାନ ସେଥିରେ ଯୋଉ ଭ୍ୟାଲିଡ ଡକୁମେଣ୍ଟ ସେମାନେ ଦେଇଥିବେ, ଯେଉଁ ଡକୁମେଣ୍ଟ ସେମାନେ ଦେଇକି ଭିତରକୁ ପ୍ରବେଶ କରିଥିବେ, ଆଧାର କାର୍ଡ ହେଲା କିମ୍ବା ନିଜର ଆଇଡେଣ୍ଟିଟି ପ୍ରୁଫ ଦେଇଥିଲେ, ତାର ବି ଯାଞ୍ଚ କରାଯିବ କି ଶ୍ରୀଯୁକ୍ତ ମିଶ୍ର?
କୁ ଯେତେବେଳେ ପାସ୍ ଦିଆ ହେଇଥାଏ, ସେମାନଙ୍କର ଆଧାର କାର୍ଡ ଆସେ ଆଉ ଫଟୋଗ୍ରାଫ ମଧ୍ୟ ଥାଏ, ତାଙ୍କର ଫୁଲ ଆଡ୍ରେସ ମଧ୍ୟ ଥାଏ। ଫୁଲ ଆଡ୍ରେସ ଦିଆଯିବ, ଟେଲିଫୋନ ନମ୍ବର ଦିଆଯାଏ ଆଉ ଆଧାର କାର୍ଡ ଦିଆଯାଏ। ତାପରେ ରେକମେଣ୍ଡେସନ ଦେଖାଯାଏ, ତାପରେ ପାସ୍ ହୁଏ। ପାସରେ ଉପରେ ସେଇ ଇନଫର୍ମେସନ ମଧ୍ୟ ଦିଆଯାଏ। ତେଣୁ ଏତେ ଗୁଡ଼ିଏ ଇନଫର୍ମେସନ ଥିବା ପରେ ଜଣା ପଡୁଛି this is a political motivated incident. କୌଣସି ଇନସିଡେଣ୍ଟ ନେଇ କୌଣସି କାର୍ଯ୍ୟବଶତଃ ସେମାନଙ୍କୁ ପଠା ହେଇଛି। ଏଇଟା କେବଳ ସେଇ ଦୁଇ ଜଣ ଯୁବକଙ୍କର କାମ ନୁହେଁ ଯୋଉମାନେ ଧରା ପଡିଛନ୍ତି। ବର୍ତ୍ତମାନ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ
ଚାରି ଜଣ ଧରା ପଡ଼ିଛନ୍ତି, ଚାରି
ସାର୍, ଚାରି ଜଣ।
ଷ୍ଟେସନରେ ଜେରା ଚାଲିଛି।
ଜଣ ଧରା ପଡ଼ିଛନ୍ତି।
ବର୍ତ୍ତମାନ ଚାରି ଜଣ ଧରା ପଡିଛନ୍ତି, କିନ୍ତୁ ସେମାନଙ୍କୁ ଜେରା କଲେ ଜଣା ପଡିବ it's a big group which is operating. ୟା ପଛରେ ବହୁତ ଲୋକଙ୍କର ହାତ ଅଛି।
ସାର୍, ଆମେ ଯଦି 2001 କଥାକୁ ବର୍ତ୍ତମାନର ଏଇ ଆକ୍ରମଣ ପଛରେ କିମ୍ବା ଏମିତି ଗୋଟେ କାରନାମା ପଛରେ ଯଦି 2001 ର ଆକ୍ରମଣ କଥା ମନେ ପକାଉଛେ, ତାହେଲେ ଏଇ କିଛି ଦିନ ତଳେ ପନ୍ନୁ ଯୋଉ ଧମକ ଦେଇଥିଲେ, ଏମିତି କେମିତି ଗୋଟେ କାଣ୍ଡ ଭିଆଇବା ପାଇଁ କିମ୍ବା ଏମିତି ଆଟାକ୍ ନେଇକି ଯୋଉ ଧମକ ଦେଇଥିଲେ, ତା ସହିତ ରିଲେଟ୍ କରିପାରିବା କି?
ବିଲକୁଲ। ଆପଣ ଦେଖନ୍ତୁ, 2001ରେ ଯୋଉ ଇନସିଡେଣ୍ଟ ହେଇଥିଲା, ସେତେବେଳେ ମୁଁ ତ ଆପଣଙ୍କୁ କହୁଥିଲି, ମୁଁ ନିଜେ ଡାଇରେକ୍ଟର ସିକ୍ୟୁରିଟି ପାର୍ଲାମେଣ୍ଟ ଥିଲି। ତେଣୁ ସେ ଇନସିଡେଣ୍ଟର ଆଜି ବାର୍ଷିକୀ। କିନ୍ତୁ ଏଇ ଟାଇପର ଯୋଉ ଇନସିଡେଣ୍ଟ ହେଲା, ବର୍ତ୍ତମାନ ଯୋଉ ଗ୍ୟାସ ସେମାନେ ୟେଲୋ ଗ୍ୟାସ ଯୋଉ ଅନରେବଲ ଏମପିଙ୍କ ମୁହଁକୁ ଫେଙ୍କିଲେ, that could have been poisonous gas. ବହୁତ ଏମପି ସେଥିରେ ମରି ପାରିଥାନ୍ତେ। ଯୋଉ ଏମପି କୁ ସେ ଧକ୍କା ଦେଲେ, ସେ ଚାକୁରେ ମାରି ପାରିଥାନ୍ତେ, ଛୋଟ ପିସ୍ତଲ ନେଇକରି ଯାଇ ପାରିଥାନ୍ତେ ଜୋତା ଭିତରେ।
ତେଣୁ ସେ ତାଙ୍କୁ ଭଲ ଭାବରେ ଚେକ୍ ନ କରିବା, ତାଙ୍କ ଜୋତା ବାହାର କରିକିରି ଚେକ୍ ନ କରିବା, ସେମାନଙ୍କୁ ଭିତରକୁ ଛାଡ଼ିଦେବା, ଏଇଟା ବହୁତ ଅନୁଚିତ। ଏଥିରେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ।
ନିଶ୍ଚିତ ଭାବରେ ସଂସଦର ସୁରକ୍ଷା କର୍ମୀଙ୍କର କୋଉଠି ନା କୋଉଠି ଅବହେଳା ରହିଛି ଏଥିରେ, ଆପଣ ଏ କଥାକୁ ପରୋକ୍ଷରେ କହିବାକୁ ଚାହୁଁଛନ୍ତି। କିନ୍ତୁ ଆଉ ଗୋଟିଏ କଥା, କିଛି ସମୟ ଆଗରୁ ସାଂସଦ ଯେ ଭର୍ତ୍ତୃହରି ମହତାବ ଆମ ସହିତ ଉପସ୍ଥିତ ଥିଲେ, ଆମ ସହିତ ଯୋଡ଼ି ହେଇଥିଲେ, ସେ ନିଜେ ଘଟଣା ବେଳେ ଉପସ୍ଥିତ ଥିଲେ ସଂସଦରେ। ସେ ଗୋଟିଏ କଥା କହିଲେ ଯେ ଏମାନେ ପୂର୍ବରୁ ଆସି ରେକି କରିଛନ୍ତି ନିଶ୍ଚୟ, ତା ନହେଲେ ଏ ପ୍ରକାର କାର୍ଯ୍ୟ କରିବା ସମ୍ଭବପର ନୁହେଁ। ତେଣୁ ଆପଣ କ'ଣ ଭାବୁଛନ୍ତି, ଏ ତ୍ରୁଟି ବର୍ତ୍ତମାନ କେବଳ ନୁହେଁ, ପୂର୍ବରୁ ମଧ୍ୟ ଆଉ ଥରେ ହେଇଛି? କାରଣ ନହେଲେ ସେମାନେ ରେକି କରିବାକୁ କିଭଳି ସମ୍ଭବ ହେଇଥାନ୍ତା?
ଏ ଇନଫର୍ମେସନ ଆଗରୁ ଅନ୍ୟ ଲୋକମାନେ ମଧ୍ୟ ଗ୍ୟାଲେରୀକୁ ଆସନ୍ତି ଆଉ ଗ୍ୟାଲେରୀକୁ ଆସିକରି ଗ୍ୟାଲେରୀର ପୁରା ଇନଫର୍ମେସନ ସେମାନଙ୍କୁ ଦିଅନ୍ତି। ଯେମିତି ଆଗରୁ ଇନସିଡେଣ୍ଟ ଯେତେବେଳେ ହେଇଥିଲା, 2001ରେ ଯୋଉ ଇନସିଡେଣ୍ଟ ହେଇଥିଲା, ତାକୁ ମଧ୍ୟ ରେକି କରାହେଇଥିଲା। ତେଣୁ ଏହାର ରାକି ସେମାନେ ନ କରିପାରିଥାନ୍ତି, ତାଙ୍କର ଗ୍ରୁପର ଅନ୍ୟ ଲୋକମାନେ ରାକି କରିପାରିଥାନ୍ତି। ପୁରା ଇନଫର୍ମେସନ ପୁରା ଦିଆଯାଇଥାଏ।
ତା ସହିତ ଶ୍ରୀଯୁକ୍ତ ମିଶ୍ର, ଦର୍ଶକ ଗ୍ୟାଲେରୀରେ ଦୁଇ ଜଣ ଯୁବକ ବସିଛନ୍ତି।
ହଁ,
ହଠାତ୍ ଯେତେବେଳେ ସେମାନେ ଆଟାକ୍ ମୋଡକୁ ଆସୁଛନ୍ତି କିମ୍ବା ସେମିତି କିଛି ହରକତ କରିବା ପାଇଁ ଆଗଭର ହେଉଛନ୍ତି, ଆମେ ଯୋଉ ଭିଜୁଆଲ ଦେଖୁଛୁ, ଗୋଟିଏ ଡେସ୍କରୁ ଆଉ ଗୋଟେ ଡେସ୍କକୁ ଏମିତି ଅଚାନକ ସେ ଜମ୍ପ ମାରିବା, ଆପଣଙ୍କୁ ଲାଗୁଛି ଟ୍ରେଣ୍ଡ ପ୍ରଫେସନାଲ ହେଇପାରନ୍ତି?
ସେମାନେ ୟଙ୍ଗ ପ୍ରଫେସନାଲ ଆଉ ଇଣ୍ଟେନସନାଲି ଆସିଛନ୍ତି। ତାଙ୍କର ଇଣ୍ଟେନସନ ଖରାପ ଥିଲା। କିନ୍ତୁ ମୁଁ ବଡ ବଡ କ୍ଲିୟରଲି କହିବି, though it is an incident, A incident ଯାହା ହେଲା ଦୁର୍ଭାଗ୍ୟପୂର୍ଣ୍ଣ। ଏଥିରେ ମୁଁ ଡେଫିନେଟଲି ବ୍ଲେମ୍ ଦଉଛି ଆମ ସିକ୍ୟୁରିଟି ଷ୍ଟାଫକୁ, ଯୋଉମାନେ କି ପ୍ରପର କାମ କରିପାରିଲେନି। ମୁଁ କ୍ଲିୟରଲି କହୁଛି, ଯଦି ସେମାନଙ୍କ ପାଖରେ ସେ ଜୋତା ଭିତରେ ସେମାନେ ଛୋଟ ପିସ୍ତଲ ଆଣିପାରିଥାନ୍ତି, ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ ଆଣିପାରିଥାନ୍ତି, ଆଉ ଏଇ ଯୋଉ ଗ୍ୟାସ୍ ଥିଲା, ଏ ଗ୍ୟାସଟା ସ୍ମୋକ୍ କ୍ୟାଣ୍ଡଲ ନ ହେଇକି ଯଦି ପଏଜନସ୍ ଗ୍ୟାସ୍ ହେଇଥାନ୍ତା, ଆଜି କଣ ଇନସିଡେଣ୍ଟ ପାର୍ଲାମେଣ୍ଟରେ ନ ହେଇଥାନ୍ତା। It is a clear
sir, ଯେକୌଣସି ସାଂସଦଙ୍କର ପାସ୍ ନେଇକି ଲୋକ ପ୍ରବେଶ କରୁଛନ୍ତି, ଆମେ ପୂର୍ବରୁ ସାଂସଦମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସମସ୍ତେ କହୁଛନ୍ତି ଏଇଟା ଡେ ଟୁ ଡେ ରୁଟିନ ହେଇଗଲାଣି, କିନ୍ତୁ ତା ଭିତରେ ଯେତେବେଳେ ରେଫରେନ୍ସର କଥା ଆସେ, ସେତେବେଳେ ହୁଏତ ସିକ୍ୟୁରିଟି ଫ୍ୟାକ୍ଟରକୁ ଟିକେ ବେଶୀ ପ୍ରାୟୋରିଟି ଦିଆଯାଏନି, ସେତେବେଳେ ସିକ୍ୟୁରିଟି ଟିକେ ଲୁଜ୍ ରହେ। ନର୍ମାଲି ମାଇଣ୍ଡ ସେଟ୍ ଏଟା ରହିଛି, ଯେତେବେଳେ ବି ଭିତରକୁ ଜଣେ କିଏ ଯାଉଛନ୍ତି, ଯଦି ମୋବାଇଲ ତାଙ୍କର ରଖାଯାଉଛି ଚେକ୍ ଟାଇମରେ, ତାହେଲେ ସେ ସମୟରେ ସେ କୌଣସି ପାଉଡରକୁ ଜୋତା ଭିତରେ କେମିତି ପୁରେଇକି ନେଇଗଲେ ଭିତରକୁ?
ବିଲକୁଲ, ଆପଣ ଏଇଟା କାରଣ ଅବହେଳା ଡେଫିନେଟଲି ଘଟିଛି। ମୁଁ ସେଇ କଥା ବାରମ୍ବାର ମୁଁ କହୁଛି କି ଏଇଟା ଡେଫିନେଟଲି ଅବହେଳା ହେଇଛି, ତ୍ରୁଟି ହେଇଛି ପାର୍ଲାମେଣ୍ଟ ସିକ୍ୟୁରିଟି ଷ୍ଟାଫଙ୍କର। ଏତେ ବଡ ତ୍ରୁଟି ସେମାନଙ୍କର ଆଜି କରିବାର ନଥିଲା। ଆଜି ସେମାନଙ୍କୁ ଭାବିବାର ଥିଲା 2001ରେ କଣ ହେଇଥିଲା, ଆଉ ସେଇ ଟାଇପର ଇନସିଡେଣ୍ଟ ହେଇପାରିଥାନ୍ତା। ଆଉ କୋଉମାନେ ବସିଛନ୍ତି
ନିଶ୍ଚିତ ଭାବରେ ଆପଣ ଯେହେତୁ ବାରମ୍ବାର 2001 ଘଟଣା କଥା ଉଲ୍ଲେଖ କରୁଛନ୍ତି, ମୁଁ ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ସେତେବେଳେ ଯେହେତୁ ଆପଣ ଏଇ ଯୋଉ ପାର୍ଲାମେଣ୍ଟ ସୁରକ୍ଷାର ନିର୍ଦ୍ଦେଶକ ଦାୟିତ୍ୱରେ ଥିଲେ, ନିହାତି ତାପରେ ବହୁତ ଛାନବିନ ହେଇଥିବ ଏବଂ ତଦନ୍ତ ହେଇଥିବ। ଆପଣ ବି ମଧ୍ୟ ଅନେକ ତଦନ୍ତର ସେ ଯୋଉ ପ୍ରକ୍ରିୟା ଭିତରେ ଦେଇ ଯାଇଥିବେ, ଆପଣ ନିଜେ ତଦନ୍ତ କରିଥିବେ, ଅଧସ୍ତନ କର୍ମଚାରୀମାନଙ୍କର, ଉପରିସ୍ଥ ଅଧିକାରୀମାନଙ୍କର ତଦନ୍ତର ସାମ୍ନା କରିଥିବେ ଏବଂ ତାପରେ ଗୋଟେ ବ୍ୟବସ୍ଥା କରାଯାଇଥିବ ଏସବୁ ତ୍ରୁଟି କିଭଳି ଭାବରେ ନ ଘଟୁ ବୋଲି ଭବିଷ୍ୟତରେ। ସେସବୁ ଯୋଉ ଯୋଉ ରେକମେଣ୍ଡେସନ କରାଯାଇଥିବ, ଯୋଉ ଯୋଉ ପ୍ରକ୍ରିୟା ଗୁଡ଼ିକ ସୁପାରିଶ କରାଯାଇଥିବ, ସେସବୁ ପ୍ରକ୍ରିୟା ଗୁଡ଼ିକ କ'ଣ ଥିଲା ଏବଂ କାହିଁକି ସେଗୁଡ଼ିକ ଫଲୋ କରାନାହିଁ, ତା ଉପରେ ଟିକେ ଆଲୋକପାତ କରିବେ କି?
ଆମର କରାହେଇଥିଲା ସେ ଇନସିଡେଣ୍ଟ ପରେ ଆକ୍ଚୁଆଲି ଏଣ୍ଟ୍ରି ଯେତେବେଳେ ସେଟା ସେ କାର ଯୋଉ ଏଣ୍ଟ୍ରି କରିଥିଲେ, ଏଣ୍ଟ୍ରି କଲା ପରେ ବିଲ୍ଡିଂ ଗେଟ୍ କୁ ଏଣ୍ଟ୍ରି କରିବାକୁ ସେମାନେ ଚେଷ୍ଟା କରିଥିଲେ। ପର୍ଟିକୁଲାରଲି ପ୍ରାଇମ ମିନିଷ୍ଟରଙ୍କ ଗେଟ୍ ପାଖକୁ, ବିଲ୍ଡିଂ ଗେଟ୍ ପାଖକୁ ଯିବାକୁ ଚେଷ୍ଟା କରିଥିଲେ। ତାପରେ ସେମାନେ ରାଜ୍ୟସଭା ଚେୟାରମ୍ୟାନଙ୍କ ଗେଟ୍ ପାଖକୁ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗେଟ୍ ଭିତରକୁ ସେମାନେ ପଶି ପାରିନଥିଲେ। କାରଣ ସେ ଆମର ଟ୍ରେନିଂ ଯୋଉ ଟାଇପର ଦିଆହେଇଥିଲା, କୌଣସି ଇନସିଡେଣ୍ଟ ଯେତେବେଳେ ହଉଛି, ଇମିଡିଏଟଲି ପ୍ରଥମ କାମ ହେଲା ବିଲ୍ଡିଂ ର ଗେଟ୍ ବନ୍ଦ କରିଦବା। ତେଣୁ ବିଲ୍ଡିଂ ର ଗେଟ୍ ବନ୍ଦ କରିଦବାରୁ ଯାହା ଫାୟାରିଂ ହେଲା, ଯାହା ଡେଥ୍ ହେଲା, ସବୁ କିଛି ହେଲା ବାହାରେ, ମାନେ ଆଉଟସାଇଡ ପେରିମିଟର ୱାଲ ଆଉ ବିଲ୍ଡିଂ ଗେଟ୍, ୟା ମଝିରେ ସବୁ କିଛି ଇନସିଡେଣ୍ଟ ହେଲା। ପାର୍ଲାମେଣ୍ଟ ଭିତରେ, ବିଲ୍ଡିଂ ଗେଟ୍ ଭିତରେ ସେମାନେ ପଶି ପାରିଲେନି because of that training factor. ଆଉ ଯେତେବେଳେ ଫାଷ୍ଟ ସେମାନେ ଗୁଳି ଚଲେଇଥିଲେ ସେମାନେ ସୁରକ୍ଷା କର୍ମୀକି ମାରିବା ପାଇଁ, ଆମର ଯୋଉ ଲୋକଟି ସେମାନେ ଉପରେ ଏଣ୍ଟ୍ରାନ୍ସର ଉପରେ ବସେ ସାଇରେନ୍ ନେଇକିରି, ସେ ଇମିଡିଏଟଲି ସାଇରେନ୍ ବଜେଇଥିଲା, ଯୋଉଥିରେ କି ଗେଟ୍ ବନ୍ଦ ହେଇଯାଇଥିଲା। ୟା ପରେ ମଧ୍ୟ ବହୁତ ଏସଓପି ତିଆରି ହେଇଛି। କାରଣ ବର୍ତ୍ତମାନ ଯୋଉ ହେଇଛି, ଏଇଟା ନୂଆ ପାର୍ଲାମେଣ୍ଟରେ ହେଇଛି।
ଆଜ୍ଞା।
ନୂଆ ପାର୍ଲାମେଣ୍ଟର ଏସଓପି ଆକ୍ଚୁଆଲି ମୁଁ ବର୍ତ୍ତମାନ ନିଜେ କହିପାରିବିନି, କାରଣ ମୁଁ ସେଥିରେ ନାହିଁ। ତେଣୁ ପୁରୁଣା ପାର୍ଲାମେଣ୍ଟର ଏସଓପି ଡେଫିନେଟଲି ତାପରେ ବହୁତ କିଛି କରାଯାଇଥିଲା। କୋଉମାନେ ଆସିବେ ସେମାନଙ୍କ ବିଷୟରେ ପୁରା ତଦାନୁଖ କରୁଥିଲେ। ସେମାନଙ୍କ ଆଡ୍ରେସ, ସେମାନଙ୍କ ଟେଲିଫୋନ ନମ୍ବର ସବୁ କିଛି ଚେକ୍ ହୁଏ, ତାଙ୍କର ଆଧାର ନମ୍ବର ସବୁ କିଛି ଚେକ୍ ହୁଏ। କିନ୍ତୁ ବର୍ତ୍ତମାନ ଯାହା ହେଲା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ, ବହୁତ ବଡ ଜିନିଷ।
କିନ୍ତୁ ଏବେ କଣ ହେଇଛି, ଏବେ କଣ ହୋଇଛି ସେଇଟା କ୍ଲିୟର ହେଇପାରୁନି।
ଶ୍ରୀଯୁକ୍ତ ମିଶ୍ର,
ବିଲକୁଲ, ସେ ବର୍ତ୍ତମାନ ତାଙ୍କର ଜେରା ପରେ ହିଁ ଜଣା ପଡିବ ଆକ୍ଚୁଆଲି ସେମାନେ କୋଉଥିପାଇଁ ଜମ୍ପ କରିଥିଲେ, ଇନସିଡେଣ୍ଟ କାହିଁକି କରିଥିଲେ ସେମାନେ।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ମିଶ୍ର, ଭିତରେ ଆମେ ଦୁଇ ଦେଖିଲେ, ବାହାରେ ଦୁଇ, ବାହାରେ ପୁଅ ଝିଅ ଦି ଜଣ ଥିଲେ, ଭିତରେ ଦୁଇ ଜଣ ଜମ୍ପ ମାରିଥିଲେ, ଚାରି ଜଣ ହିଁ ଥାଇପାରନ୍ତି ନା ସେମାନଙ୍କର ଆଉ କିଛି ପ୍ଲାନ୍ ଥିଲା ନା ଏଇଟା
ଏ ଚାରି ଜଣ ନୁହେଁ, ଏ ଚାରି ଜଣଙ୍କ ପଛରେ ପୁରା ଗ୍ରୁପ ଅଛି। ଏ ଜାଣିକର ଚାରି ଜଣଙ୍କ ପଛରେ ପୁରା ଗ୍ରୁପ ଅଛି। ତାଙ୍କୁ ଜେରା ପରେ ପୁରା ଜଣା ପଡିବ। ଏ ଚାରି ଜଣ କେବଳ ଯେ ଏ ଇନସିଡେଣ୍ଟ କରିଛନ୍ତି ତା ନୁହେଁ, ଏ ଇନସିଡେଣ୍ଟ ପାଇଁ ବହୁତ ବଡ ଗ୍ରୁପ ଏଥିରେ ସାମିଲ ଅଛନ୍ତି। ସମସ୍ତେ ଧରା ପଡିବେ, ଜେରା ଚାଲିଛି। ମତେ ଲାଗୁଛି ଏ ପୁରା ଗ୍ରୁପ ବିଷୟରେ ଜଣା ପଡିବ, ଆକ୍ଚୁଆଲି କୋଉଥିପାଇଁ ଏଇଟା କରାହେଇଛି ଆଉ କୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଏଇଟା ଜଣା ପଡିବ।
ମହୀଶୂର ସାଂସଦଙ୍କର ପାସ୍ ସେମାନେ ନେଉଛନ୍ତି, ଯୋଉଠିକି ଲୋକ ହେଉଛନ୍ତି ମହାରାଷ୍ଟ୍ର ଲାଟୁରର, ହରିୟାଣା ହିସାରର। ତ ଏସବୁ ବିଭିନ୍ନ ଅଞ୍ଚଳର ଯେଉଁ ସବୁ ଅନ୍ୟ ଅଞ୍ଚଳରୁ ଆସିକି ଆଉ ଜଣଙ୍କର ଆଉ ଗୋଟେ ଅଞ୍ଚଳର ସାଂସଦଙ୍କର ପାସର ସେମାନେ ବ୍ୟବହାର କରୁଛନ୍ତି।
ସେମାନେ ଜାଣୁଛନ୍ତି ତାକେ ଧରା ପଡି ନ ପାରିବେ, ତେଣୁ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଟାକ୍ଟିକ୍ସ ନେଉଛନ୍ତି। ତେଣୁ ମେନ୍ କ୍ୱେଶ୍ଚନ ହେଲା କି ପ୍ରପର ସେମାନଙ୍କର ଚେକିଂ ହେଇପାରିଲାନି, ଜୋତା ଭିତରେ ନେଇ ଚାଲିଗଲେ। It is very easy, ଏୟାରପୋର୍ଟରେ ମଧ୍ୟ ଲୋକମାନେ ଜୋତାର ନେଇକରି ଜିନିଷ ଯାଆନ୍ତି, ଧରା ପଡେ ଯେତେବେଳେ ଜୋତାର ଆଇଡି ନେଇକରି ଯାଆନ୍ତି। କିନ୍ତୁ ଜୋତା, ଏତେ ବଡ ଜୋତା ଭିତରେ ଜିନିଷ ଯାଇପାରେ, ପିସ୍ତଲ ବି ଯାଇପାରେ, ଚାକୁ ବି ଯାଇପାରେ, ଆଇଡି ବି ଯାଇପାରେ, ସବୁ କିଛି ଯାଇପାରେ।
କିନ୍ତୁ ସାର୍, ଯେତେବେଳେ ସ୍କାନର ଭିତରେ ସେମାନେ ଯାଉଥିବେ, ସେତେବେଳେ ଜୋତା ଭିତରେ ବି ଆର୍ମସ ଆମୁନିସନ୍ସ ଥିଲେ କିମ୍ବା କୌଣସି ଏକ୍ସପ୍ଲୋସିଭ ଥିଲେ ସାଉଣ୍ଡ ତ କରୁଥିବ।
ଡେଫିନାଇଟଲି ଜଣା ପଡିବ, ଡେଫିନାଇଟଲି ଜଣା ପଡିବ। କିନ୍ତୁ ସେମାନେ ବର୍ତ୍ତମାନ ଜୋତା ଭିତରେ ଏମିତି ରଖୁଛନ୍ତି କି ଜୋତା ତଳେ ରହିଲା, ତା ଉପରେ ୱେପନ ରହିବ, ତା ଉପରେ ଆଉ ଗୋଟେ ପ୍ଲାଷ୍ଟିକ ର ରହିବ। ତେଣୁ ସେଥିରେ ରହିଲେ ସେଟା ଜଣା ପଡିବନି। ସେଟା ଯଦି ପ୍ରପର, ତେଣୁ ସେଥିରୁ ଯଦି ଗ୍ୟାସ ନ ବାହାରିବ ତାହେଲେ ଇଟ୍ is very difficult. ଉପରେ ତଳେ ଚାରିପଟରେ ଯଦି ତାର ରବର ରହିଯିବ, ଗ୍ୟାସ ନ ବାହାରିବ, ତେଣୁ it is very difficult to find it.
ତାହେଲେ ବିସ୍ଫୋରକ କଣ ରହିଛି ନ ରହିଛି ତାକୁ ଯାଞ୍ଚ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଦରକାର, କେବଳ ମେଟାଲ ଡିଟେକ୍ଟର ନୁହେଁ।
ବିଲକୁଲ, ସେତେବେଳେ ଡଗ୍ ସ୍କ୍ୱାଡ, ମେନ୍ ଥିଙ୍ଗ ହଉଛି dog squad plus baggage scanner, ଦୁଇଟି ଯାକର ମିଶ୍ରଣ ନିହାତି ଦରକାର।